ରାଜଧାନୀରେ ମାତିଲେ ଦମ୍ପତି ଲୁଟେରା। ଗ୍ରାହକ ବେଶରେ ଆସି ଲୁଟିଛନ୍ତି ଏହି ଦମ୍ପତି ଲୁଟେରା। ଦିନକ ପୂର୍ବରୁ ଲୁଇସ୍ ରୋଡର ରେୱା ଗାର୍ମେଣ୍ଟରୁ ଲୁଟ୍ କରିଥିଲେ ଏହି ଦମ୍ପତି। ଏହି ଘଟଣା ପରେ ସନ୍ଧ୍ୟା ପ୍ରାୟ 5ଟା ବେଳେ କଳାରାହାଙ୍ଗ ଫ୍ୟାସନ ଇନଷ୍ଟା ନାମକ ସୋରୁମକୁ ଯାଇ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେବା ଉଦ୍ୟମ କରିଥିଲେ। ହେଲେ ଦୋକାନ କର୍ମଚାରୀ ଆସିବାରୁ ପୁଣି ଲୁଟ୍ କରିବାରେ ସଫଳ ହୋଇପାରିନଥିଲେ। ସାମ୍ନାକୁ ଆସିଛି ଏହି ଘଟଣାର ସିସିଟିଭି ଫୁଟେଜ। ଦେଖନ୍ତୁ ଏହି ଫୁଟେଜକୁ, କିଭଳି ସେ ଗୋଟିଏ ଡ୍ରେସ୍ ପିନ୍ଧି ବୁଲୁଛନ୍ତି ଏହି ଲୁଟେରା ଦମ୍ପତି। ଠିକ୍ ସେହିଭଳି ଏକ ସାଇକେଲ ମାର୍ଟକୁ ଯାଇ କ୍ୟାସ୍ କାଉଣ୍ଟରରୁ ମହିଳା କ୍ୟାସ୍ ନେଇଯାଉଛନ୍ତି। ଗୋଟିଏ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରୁ ଲୁଟ୍ ଉଦ୍ୟମ କରିଛନ୍ତି ଏହି ଲୁଟେରା ଦମ୍ପତି। ୨ଥର ସଫଳ ହୋଇଥିବା ବେଳେ ଅନ୍ୟ ଥରେ ଫେଲ୍ ମାରିଛନ୍ତି। ଆଉ ଏହି ଘଟଣା ନେଇ ସିସିଟିଭି ଫୁଟେଜ ଥିଲେ ମଧ୍ୟ ପୋଲିସ ଏହି ଲୁଟେରା ଦମ୍ପତିଙ୍କର ଟେର ପାଉନାହିଁ।